ଚମ୍ପୁଆ ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି ମାମଲାରେ ଏକ ବିଚାର କରି ଚମ୍ପୁଆ ମାନ୍ୟବର ଚମ୍ପୁଆ ଏସ୍ଡିଜେଏମ୍ ଅଭିଯୁକ୍ତଙ୍କୁ ୩ ବର୍ଷ ହେବ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ କି ଗତ 28/4/2019 ତାରିଖ ଚମ୍ପୁଆ ସ୍ଥିତ ଶିବ ମନ୍ଦିରର କବାଟ ଭାଙ୍ଗି ମନ୍ଦିର ଭିତରୁ ଇନଭର୍ଟର ଓ ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ମନ୍ଦିରର ପୂଜକ ମୃଣାଳ କାନ୍ତି ନନ୍ଦ 29 ତାରିଖରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ଚମ୍ପୁଆ ଅଞ୍ଚଳର ମଧୁ ନାୟକ ଓ ରିଙ୍କୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଏହି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଏସ୍ଡିଜେଏମ୍ ଦୀପକ କୁମାର ସାଥୁଆ 8 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ରିଙ୍କୁ ନାୟକକୁ ୩ ବର୍ଷ ଜେଲ ଦଣ୍ଡ ସହିତ 3000 ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟତମ ଅଭିଯୁକ୍ତ ମଧୁ ନାୟକକୁ ଖଲାସ କରିଦେଇଛନ୍ତି।
ଚମ୍ପୁଆ SDM କୋର୍ଟର APP ଅଟେ। ଗତ 28/4/2019ରେ ଚମ୍ପୁଆ ଶିବ ମନ୍ଦିରରୁ ଇନଭର୍ଟର ବ୍ୟାଟେରୀ ଚୋରି ହେଇଥିଲା। ସେଥିରେ police Champua PS case number 49 dated 28/4/2019ରେ FIR lodge କରିଥିଲେ। ଆଉ ସେଥିରେ ଦୁଇ ଜଣଙ୍କୁ ଧରିଥିଲେ, ରିଙ୍କୁ ନାୟକ ଆଉ ମଧୁ ନାୟକ, ଯାହାକି 8 ଜଣଙ୍କ ସାକ୍ଷ୍ୟ କୁ ଧ୍ୟାନ ନେଇକି ରିଙ୍କୁ ନାୟକକୁ ୩ ବର୍ଷ ଜେଲ୍ ଆଉ 3000 ଟଙ୍କା ଜୋରିମାନା କରାଯାଇଛି। ଆଉ ସାକ୍ଷ୍ୟ ଅଭାବରୁ ମଧୁ ନାୟକକୁ ଖଲାସ କରିଛନ୍ତି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।